ଆଜି ଆମର ସିନିୟର ପୁଲିସ ଅଫିସର୍ସ ମାନଙ୍କ ସହିତ ଯେଉଁ ଏହି ବର୍ଷ ରଥଯାତ୍ରା ହେବାକୁ ଯାଉଛି, ସେ ବିଷୟରେ ବହୁତ ବିସ୍ତାର ପୂର୍ବକ ଆମର ବିଭିନ୍ନ ପୁଲିସ ଆରେଞ୍ଜମେଣ୍ଟ ପାଇଁ ଆଲୋଚନା ହେଇଛି। ପ୍ରତିବର୍ଷ ଯେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଆମେ କରୁଛୁ, ପୁଲିସ ଆରେଞ୍ଜମେଣ୍ଟ କରୁଛୁ, ସେହି ପ୍ରକାର ଏହି ରଥଯାତ୍ରାରେ ମଧ୍ୟ ଆମେ କରିବୁ। ପରନ୍ତୁ ଏଥିରେ ଆପଣମାନେ ଜାଣନ୍ତି, ଯେଉଁ ରିସେଣ୍ଟଲି ଯେଉଁ ଫନି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଆସିବା ଫଳରେ ପୁରୀ ସହରରେ ବହୁତ ପ୍ରକାର ଡ୍ୟାମେଜ୍ ହେଇଛି। ରିଷ୍ଟୋରେସନ୍ ୱାର୍କସ୍ ଅଲରେଡ଼ି ବହୁତ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ସାରିଯାଇଛି, ପରନ୍ତୁ ଏବେ ବି ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ ଆଉ ଅନ୍ୟ ପ୍ରକାରର କାର୍ଯ୍ୟ ଚାଲିଛି। ରଥଯାତ୍ରାରେ ବେସିକାଲି ଯାହା ଲୋଜିଷ୍ଟିକ୍ ସପୋର୍ଟ ଆଉ ଯେଉଁ ମ୍ୟାନ୍ ପାୱାର ପୁଲିସ ପ୍ରୋଭାଇଡ଼ କରେ, ସେଥିରେ ବିଭିନ୍ନ ପ୍ରକାରର ଇସ୍ୟୁଜ୍ ଆମେ ଫେସ୍ କରୁଛୁ। ଉଦାହରଣ ସ୍ୱରୂପ ଫୋର୍ସର ଆକୋମୋଡେସନ୍ ଅଥବା ଯେଉଁ ଭିଆଇପି ମାନେ ଯାଉଛନ୍ତି ତାଙ୍କର ଆକୋମୋଡେସନ୍। ଯେହେତୁ ବିଲ୍ଡିଂର ବହୁତ ଡ୍ୟାମେଜ୍ ହେଇଛି, ଏଇଟା ଗୋଟେ କନସର୍ନର ମ୍ୟାଟର ଥିଲା ଯେ ଯେତେ ଶୀଘ୍ର ଯେଉଁ ଜାଗାରେ ଫୋର୍ସ ରହୁଛି, ବ୍ୟାରେକ୍ସରେ ରହୁଛି ଆଉ ଅନ୍ୟ ପ୍ରାଇଭେଟ୍ ବିଲ୍ଡିଂରେ, ସ୍କୁଲ୍ସରେ, କେତେ ଗୁଡ଼ା ହୋଟେଲ୍ସରେ ବି ରହୁଛି, ତାଙ୍କର ଶୀଘ୍ର ରିପେୟାର ଆଉ ଶୀଘ୍ର ଇଲେକ୍ଟ୍ରିଫିକେସନ୍ ହେବା ପାଇଁ ପ୍ରୟତ୍ନ କରିବା ପାଇଁ ଆମର ବର୍ତ୍ତମାନ ଆଗ୍ରହ ହେଇଛି ଏଠି। କମ୍ୟୁନିକେସନ୍ ପୁଲିସର ରଥଯାତ୍ରା ସମୟରେ ବହୁତ ମହତ୍ୱପୂର୍ଣ୍ଣ ହୁଏ। ପ୍ରତିବର୍ଷ ଭଳିଆ ଏବେ ବି ବିଭିନ୍ନ ପ୍ରକାରର ଦାୟିତ୍ୱରେ VHF communication system ବହୁତ ରୋବଷ୍ଟ ଆକାରରେ କରାଯାଉଛି। କ୍ରାଉଡ୍ ରେଗୁଲେସନର ଯାହା ବ୍ୟବସ୍ଥା ଆମେ ପ୍ରତିବର୍ଷ କରୁଛୁ, ସେହି ପ୍ରକାର ବ୍ୟବସ୍ଥା କରାଯାଉଛି। ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସେସ୍ର, ସ୍ପେଶାଲି ରେପିଡ୍ ଆକ୍ସନ୍ ଫୋର୍ସର ଦୁଇ କମ୍ପାନୀ ମିନିମମ୍ ପ୍ରତିବର୍ଷ ଆସେ। ଏବେ ବି ଆମେ Ministry of Home Affairs, Government of India ସହିତ ଯୋଗାଯୋଗ କରୁଛୁ ସେଗୁଡ଼ା ଆଣିବା ପାଇଁ। ତା ଛଡ଼ା ଆମର ନିଜର ଯେଉଁ ସ୍ପେଶାଲାଇଜ୍ଡ ଫୋର୍ସେସ୍ ସବୁ ଅଛି, ତାଙ୍କୁ ମଧ୍ୟ ପର୍ଯ୍ୟାପ୍ତ ସଂଖ୍ୟାରେ ମୁତୟନ କରାଯିବ। ଭିଭିଆଇପି ଭିଜିଟ୍ସ ବହୁତ ଏହି ସମୟରେ ହେଉଛି। ତାଙ୍କର ଏସ୍କୋର୍ଟିଂ ବ୍ୟବସ୍ଥା, ଆକୋମୋଡେସନ୍ ବ୍ୟବସ୍ଥା ଆଉ କନଭିନିଏଣ୍ଟଲି ଯେମିତି ସେମାନେ ରଥଯାତ୍ରା ଦେଖିପାରିବେ, ସେଥିରେ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଆଲୋଚନା ହେଇଛି। CCTV system ଯେହେତୁ ଆମର ବିଗତରେ ସେଠି ଲାଗିଥିଲା, ପରନ୍ତୁ ଏବେ ଫନିରେ ସେଗୁଡ଼ା ପ୍ରାୟ କମ୍ପ୍ଲିଟଲି ଭାଙ୍ଗି ଯାଇଛି, ବର୍ତ୍ତମାନ ନନ୍ ଫଙ୍କସନାଲ୍ ହେଇକରି ଅଛି। ସମୟ ଅଳ୍ପ ହେବା ଫଳରେ ତାଙ୍କର ରିପେୟାରର ପ୍ରକ୍ରିୟା ଏତେ ରଥଯାତ୍ରା ପୂର୍ବରୁ ହେବାର ସମ୍ଭାବନା କମ୍। ସେଥିପାଇଁ ଯେହେତୁ CCTV କ୍ୟାମେରାର ବହୁତ ମହତ୍ୱପୂର୍ଣ୍ଣ ଭୂମିକା ରହେ, ତାଙ୍କୁ ଆମେ ଟେମ୍ପରାରୀ CCTV ଯେଉଁ ଇନଷ୍ଟଲେସନ୍ କରିବାର କେମିତି ବ୍ୟବସ୍ଥା କରିହେବ ଆଉ ତାଙ୍କ ଯେଉଁ ପୁଲିସର CCTV control room ଅଛି ତା ସହିତ ଲିଙ୍କେଜ୍ କେମିତି କରିପାରିବା, ସେ ବିଷୟରେ ବି ଆଲୋଚନା ହେଇଛି। ସେ ବିଷୟରେ ଶୀଘ୍ର ପଦକ୍ଷେପ ବି ନେବାକୁ ପଡ଼ିବ। ଟ୍ରାଫିକ୍ ଆଉ ପାର୍କିଂ ବ୍ୟବସ୍ଥା ବହୁତ ମ୍ୟାସିଭ୍ ସ୍କେଲରେ କରାଯାଏ। ମ୍ୟାନ୍ ପାୱାର ୱାଇଜ୍ କିଛି ଅସୁବିଧା ନାହିଁ। ପୁଲିସର ଯାହା ମ୍ୟାନ୍ ପାୱାର ଦରକାର ପଡ଼େ ଆମେ ଦେବୁ। ବହୁତ ପ୍ରକାର ଯେଉଁ ଟ୍ରେଡ଼ିସନାଲ୍ ପାର୍କିଂ ଏରିଆଜ୍ ଅଛି, ସେଥିରେ ସାଇକ୍ଲୋନ୍ ଫଳରେ ବହୁତ ଡ୍ୟାମେଜ୍ ହେଇଛି। ତାଙ୍କୁ ବି ଶୀଘ୍ର ଟିକେ କ୍ଲିୟରେନ୍ସ କରିବା ପାଇଁ ପଦକ୍ଷେପ ନେବାର ଦରକାର ଅଛି। ସେ ବିଷୟରେ ବି ଆମେ ପଦକ୍ଷେପ ନେଉଛୁ। ତା ଛଡ଼ା ଯେଉଁ ରେଲୱେଜ୍ରେ extra trains, extra security arrangement, regulation of crowd at railway station, ତାକୁ ଫେଜିକ୍ ମ୍ୟାନରରେ ଯେମିତି ଛଡ଼ା ହେବ, so that to prevent any kind of stampede, ସେଇଟା ସଠିକ୍ ପଦକ୍ଷେପ ନେବା ପାଇଁ ବି ଆଲୋଚନା ହେଇଛି। ଯେହେତୁ ରଥଯାତ୍ରା ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଇଭେଣ୍ଟ ଅଛି ଆଣ୍ଡ ୱାର୍ଲଡ ୱାଇଡ୍ ବହୁତ ପପୁଲାର ଇଭେଣ୍ଟ ଅଛି, ଆମେ ସବୁ ଥ୍ରେଟ୍ ପରସେପସନ୍ ଉପରେ ଦୃଷ୍ଟି ରଖୁଛୁ। ଯେକୌଣସି ପ୍ରକାରର ଇଭେଞ୍ଚୁଆଲିଟିକୁ କାଉଣ୍ଟର କରିବା ପାଇଁ କାଉଣ୍ଟର ଇଣ୍ଟେଲିଜେନ୍ସ ସିଷ୍ଟମକୁ ଆମେ ବର୍ତ୍ତମାନ ତାକୁ ଆକ୍ଟିଭେଟ୍ କରୁଛୁ। କୋଷ୍ଟାଲ ସିକ୍ୟୁରିଟିରେ ମଧ୍ୟ ଯେଉଁ ଆଡ଼ିସନାଲ ପଦକ୍ଷେପ ପ୍ଲସ୍ जो ମେରିନ୍ ପୁଲିସ ଷ୍ଟେସନ, जो ମେରିନ୍ ପୁଲିସ ଓଡ଼ିଶାର ଅଛି, ତାଙ୍କର ସହିତ କୋଷ୍ଟ ଗାର୍ଡ଼ ସହିତ ଆମର କୋଅର୍ଡ଼ିନେସନକୁ ସ୍ମୁଥ୍ କରିବା ପାଇଁ ପଦକ୍ଷେପ ନିଆଯିବ। ଆମେ ଆଉ ଗୋଟେ ମିଟିଂ ଯେଉଁ ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସେସ୍ ସହିତ ଲାଷ୍ଟ ରଥଯାତ୍ରା ପୂର୍ବରୁ କରିଥିଲୁ, CRPF, BSF, coast guard ଆଉ ଅନ୍ୟ ଯେଉଁ ଏହି ପ୍ରକାର ଫୋର୍ସ ଅଛି, କାହିଁକି ସମସ୍ତଙ୍କୁ ଗୋଟେ ପ୍ରକାର ରୋଲ୍ ଏଠି ରହିପାରେ। ସୋ ଖୁବ୍ ଶୀଘ୍ର ଆମେ ସେମାନଙ୍କ ସହିତ ଗୋଟେ ସମନ୍ୱୟ, ଗୋଟେ କୋଅର୍ଡ଼ିନେସନ୍ ମିଟିଂ କରିବୁ। ପୁଲିସ ଆଡମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଗିୟରିଂ ଅପ୍ ହେବା ଆରମ୍ଭ କରିଦେଇଛି। ଆଶା କରୁଛି ରଥଯାତ୍ରା ଆଉ ତାର ସମ୍ବନ୍ଧିତ ସବୁ ଯେଉଁ ଅନ୍ୟ ଫଙ୍କସନ୍ସ, ସେଲିବ୍ରେସନ୍ସ ହେଉଛି, ସବୁ ଶାନ୍ତିପୂର୍ଣ୍ଣ ଆକାରରେ, ଶୃଙ୍ଖଳିତ ଆକାରରେ ସମ୍ପନ୍ନ କରିବା।
ହୋଟେଲ ଇଣ୍ଡଷ୍ଟ୍ରି ଯେଉଁ ସାର୍ ଆଫେକ୍ଟେଡ୍ ହେଇଛି?
ଶୁଣନ୍ତୁ, ଯେଉଁ ଡ୍ରୋନ୍ ଫ୍ଲାଇ କରିବା ପାଇଁ ଅଥବା ଏନି ଲୋ ଫ୍ଲାଇଂ ଅବଜେକ୍ଟସକୁ ଟେକଲ୍ କରିବା ପାଇଁ ଗୋଟେ ଗାଇଡ଼ଲାଇନ୍ ଅଛି। ସେ ବଡ଼ଦାଣ୍ଡରେ ଆଉ ମନ୍ଦିର ଯେଉଁ କମ୍ପାଉଣ୍ଡ ଅଛି, ସେ ଏରିଆରେ ଯେକୌଣସି ପ୍ରକାରର ଫ୍ଲାଇଂ ଅବଜେକ୍ଟ ବର୍ଜିତ ଅଛି। ସମସ୍ତଙ୍କୁ ବର୍ତ୍ତମାନ ଏଟା ଆୱେରନେସ୍ ବି ଆମ ଦ୍ୱାରା କରାଯିବ ଯେ ଯେଉଁ ଲୋକ ଭିଡ଼ିଓଗ୍ରାଫି ପାଇଁ ଅଥବା ଫଟୋଗ୍ରାଫି ପାଇଁ ବି ଯେଉଁ ଡ୍ରୋନ୍ ୟୁଜ୍ କରିବା ପାଇଁ କେହି ସେଥିରେ ଆଲାଉ କରାଯାଏ ନାହିଁ। ସୋ ଲୋ ଫ୍ଲାଇଂ ଅବଜେକ୍ଟ ଯେହେତୁ ATCର ରାଡାରରେ ବି ସେ ଆସୁନି ପୁରୀ ବଡ଼ଦାଣ୍ଡରେ, ସେଥିପାଇଁ ସମସ୍ତଙ୍କୁ ପ୍ରୋହିବିଟ୍ କରିବା ପାଇଁ ପୁଲିସ ଦ୍ୱାରା ସେଇଟା ପପୁଲାରାଇଜ୍ କରାଯିବ। ଇନ୍ ଏନି କେସ୍ ସପୋଜ୍ କିଛି ଲୋ ଫ୍ଲାଇଂ ଅବଜେକ୍ଟ କିଛି ମିସିଭିୟସ୍ ଉଦ୍ଦେଶ୍ୟରେ ଅଥବା କିଛି ସିକ୍ୟୁରିଟି ରିସ୍କ ଯେଉଁ କ୍ରିଏଟ୍ କରୁଛି, ସେଇଟା ଯଦି ହେବ, ସେ ବିଷୟରେ ବି ପୁଲିସର ଗୋଟେ ବିଶେଷ ଦସ୍ତା ଆମେ ରଖିବୁ, जो कि ସେ ଲୋ ଫ୍ଲାଇଂ ଅବଜେକ୍ଟକୁ ତଳୁ ଆଣିବା ପାଇଁ ସେମାନେ ତାଙ୍କର ଉଦ୍ୟମ କରିବେ। So we don't allow any low flying object. ପରନ୍ତୁ ଯେଉଁ ଲୋ ଫ୍ଲାଇଂ जो ହେଲିକପ୍ଟର୍ସ ଅଛି, जो ମେନ୍ଡ ଫ୍ଲାଇଂ ଅବଜେକ୍ଟସ୍ ଅଛି, because the drones are generally unmanned, ତାଙ୍କୁ ଆମେ we can brought them down by shooting also, but जो ହେଲିକପ୍ଟର୍ସ ଅଛି ଅଥବା ଲୋ ଫ୍ଲାଇଂ ହେଲିକପ୍ଟର୍ସ ବି ସେଥିରେ ଆଲାଉ କରାଯିବ ନାହିଁ। ସେଥିରେ ATCକୁ ଆମେ ରିକ୍ୱେଷ୍ଟ କରୁଛୁ। ATCରୁ ସାହାଯ୍ୟରୁ we will ensure that there is no flying object there. High flying aircrafts don't pose any problem to us, so we are not concerned about that.